ବାୟୁ ପ୍ରଦୂଷଣ ଏତେ ମାତ୍ରାରେ ବଢ଼ିଯାଇଛି ଯେ ଆମେ ଦିଲ୍ଲୀକୁ ଗୋଟେ ଗ୍ୟାସ୍ ଚାମ୍ବର ବୋଲି ଆମେ କହିପାରିବା। କାରଣ ଯୁଆଡ଼େ ବି ଦେଖନ୍ତୁ, ସବୁଆଡ଼େ ଯେଭଳି ଭାବେ ଧୂଳି ଧୂଆଁର ଆସ୍ତରଣ ଏବଂ ପଲ୍ୟୁସନ୍ ଲେବୁଲ୍ ଏତେ ମାତ୍ରାରେ ବଢ଼ିଯାଇଛି ଯେ AQI ଲେବୁଲ୍ 400 ଉପରେ ବର୍ତ୍ତମାନ ପହଞ୍ଚିଛି, ଯାହାକି କି ଆପଣ ଜାଣିଥିବେ 0ରୁ 500 ପର୍ଯ୍ୟନ୍ତ ଯେଉଁ ସ୍କେଲ୍ ରହିଛି, 500, ଗତକାଲି ଆମେ 498 ପର୍ଯ୍ୟନ୍ତ ବି ମଧ୍ୟ ସ୍କେଲ୍ ଛୁଇଁଥିଲା ଆମେ ଦେଖିବାକୁ ପାଇଥିଲୁ। କିନ୍ତୁ ଆଜି ଆପଣଙ୍କୁ ଦେଖିବାକୁ ଚାହିଁବି, ମୁଁ ଅଛି ବର୍ତ୍ତମାନ ବିଜୟ ଚୌକରେ। ଆପଣ ଦେଖିପାରୁଥିବେ ବିଜୟ ଚୌକର ଇଏ ହେଉଛି ଦୃଶ୍ୟ। ବର୍ତ୍ତମାନ 12ଟା 15 ହେଇଗଲାଣି, କିନ୍ତୁ ସୂର୍ଯ୍ୟ ତ ଦେଖା ନାହାନ୍ତି। କିନ୍ତୁ ଇଏ ଯେଉଁ ପଲ୍ୟୁସନର ସ୍ତର ଆପଣ ଦେଖିପାରୁଥିବେ ଏଠାରେ ସାଧାରଣତଃ, ଏଠି ଦେଖନ୍ତୁ ବିଜୟ ଚୌକର ଦୃଶ୍ୟ କେମିତି ରହିଛି। ରାଷ୍ଟ୍ରପତି ଭବନ ଏଇଠାରେ ପ୍ରତିଦିନ ଦେଖାଯାଏ, ଭିଜିବଲ୍ ହୋଇଥାଏ। ଆଜି କିନ୍ତୁ ଭିଜିବିଲିଟି ନାହିଁ, ଅର୍ଥାତ୍ କେଉଁଠି ନା କେଉଁଠି 200 ମିଟର ଆଗକୁ ଯଦି ଦେଖନ୍ତୁ ଭିଜିବିଲିଟି ବିଲକୁଲ ଦେଖାଯାଉ ନାହିଁ। ଏବଂ ଇଏ ଯେଭଳି ପରିସ୍ଥିତି ଆଗକୁ ମଧ୍ୟ ଅତି ସଙ୍ଗୀନ ରୂପ ଧାରଣ କରିପାରେ ବୋଲି ଯାହା ଅନୁମାନ କରାଯାଉଛି। ବିଭିନ୍ନ ଜାଗାରେ ଆଜି AQI ଲେବୁଲ 400 ପାର ହେଇଛି ଏବଂ ଇଏ ଅବସ୍ଥା ଦୀପାବଳି ପୂର୍ବରୁ ଏବଂ ଦୀପାବଳି ପରେ କ'ଣ ହେବ ତାକୁ ନେଇକି ସମସ୍ତେ ଏକ ପ୍ରକାର ଚିନ୍ତାରେ। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଦିଲ୍ଲୀ ସରକାର କେଉଁଠି ନା କେଉଁଠି ଗାଇଡ଼ଲାଇନ୍ ଆଣିଛନ୍ତି ଏବଂ କିଛିଟା ରୋକ ମଧ୍ୟ ଲଗାଇଛନ୍ତି। କନଷ୍ଟ୍ରକ୍ସନ୍ ଉପରେ ରୋକ ଲାଗିଛି, ସେଭଳି ଡିଜେଲ ଚାଳିତ ବସ୍ ଗୁଡ଼ିକ ଉପରେ ରୋକ ଲାଗିଛି। କିନ୍ତୁ କେଉଁଠି ନା କେଉଁଠି ରୋକ ଯେ ସମସ୍ୟାର ସମାଧାନ ତାହା ନୁହେଁ। ସାଧାରଣତଃ ଲୋକମାନେ ମଧ୍ୟ ନିଜେ ନିଜକୁ ସତର୍କ ରଖୁଛନ୍ତି ଏବଂ ଘରୁ ବାହାରିବା ପାଇଁ ଅମଙ୍ଗ ହେଉଛନ୍ତି, କାରଣ ଇଏ ସିଚୁଏସନ୍ ପ୍ରତିଦିନ ଆସେ ଏବଂ ଲୋକ କହୁଛନ୍ତି ନିଜେ ନିଜେ ସେମାନେ ଆଡ଼ଜଷ୍ଟ ହେଉଛନ୍ତି, କାରଣ ସରକାର ଯାହା ଗାଇଡ଼ଲାଇନ୍ ଆଣୁଛନ୍ତି ତା କେବଳ ଗାଇଡ଼ଲାଇନ୍ରେ ହିଁ ରହିଯାଉଛି। କାରଣ ଏଭଳି ପଲ୍ୟୁସନର ସ୍ତର ଆପଣ ଦେଖୁଛନ୍ତି, ସ୍ୱାସ୍ଥ୍ୟ ପ୍ରତି କେତେ ହାନିକାରକ ଆପଣ ବୁଝିପାରୁଥିବେ ଏବଂ ଯେଉଁ ଲୋକମାନେ ଏଠାରେ ଜୀବନ ବିତାଉଛନ୍ତି ସେମାନଙ୍କ ପାଇଁ, ତାଙ୍କର ସ୍ୱାସ୍ଥ୍ୟ ପାଇଁ କେତେ କ୍ଷତି ପହଞ୍ଚୁଛି ଏବଂ ସାଧାରଣତଃ ଯେଉଁ ଛୋଟ ଶିଶୁ ଅଛନ୍ତି ବା ବୃଦ୍ଧ ଅଛନ୍ତି, ବୟସ୍କ ଲୋକ ଅଛନ୍ତି, ରୋଗୀ ଅଛନ୍ତି, ତାଙ୍କର ଅବସ୍ଥା କ'ଣ ହେଉଥିବ ନିଶ୍ଚୟ ଭାବରେ ଆପଣ ଅନୁମାନ କରିପାରିବେ। ତେବେ ଯେଉଁ ପର୍ଯ୍ୟଟକମାନେ ଆସନ୍ତି, ଆପଣ ଏଇଟା ଦେଖିପାରୁଥିବେ ଯେ କର୍ତ୍ତବ୍ୟ ପଥର ଦୃଶ୍ୟ, କର୍ତ୍ତବ୍ୟ ପଥ ଆଗକୁ ଆପଣ ଇଣ୍ଡିଆ ଗେଟ୍ର ଦୃଶ୍ୟ ରହିଛି, କିନ୍ତୁ ଇଣ୍ଡିଆ ଗେଟ୍ ଯଦିଓ ଭିଜିବିଲିଟି ହେଉନାହିଁ, ଏଠାରେ ଭିଜିବିଲିଟି କମ୍ ରହିଛି। ଦେଖନ୍ତୁ, ଓଡ଼ିଶାରୁ କିଛି ପର୍ଯ୍ୟଟକ ମଧ୍ୟ ଆସୁଛନ୍ତି ଇଣ୍ଡିଆ ଗେଟ୍, ବିଜୟ ଚୌକ ବୁଲିବା ପାଇଁ, ତାଙ୍କ ସହିତ ଆମେ ଆଲୋଚନା କରିବା। ଆପଣ ଓଡ଼ିଶାରୁ ଆସିଛନ୍ତି ବିଜୟ ଚୌକ ବୁଲିବା ପାଇଁ, ଏଠାରେ କ'ଣ ପଲ୍ୟୁସନର ଦେଖି କ'ଣ ମନରେ ଅନୁଭବ କରୁଛନ୍ତି?
ଆମେ 2 ଦିନ ହେଲା ଆସିଛୁ। ଓଡ଼ିଶାରେ ତ ଏମିତି ନଥିଲା, ଆମେ ଲାଷ୍ଟ ମାସ୍କ ପିନ୍ଧି ଆଣି ଆସିଛୁ। ଆଉ ଇଏ ପଲ୍ୟୁସନ୍ ପାଇଁ ଆମେ ଏତେ ଏମିତି ଫିଲ୍ କରୁଛୁ ଯେ ରାତିରେ ଆମର ଆଖି ଜଳିବା, ନାକରୁ ମଇଳା ବାହାରିବା ଆଉ ଟନସିଲ୍ ଖାସ ହେବା, ଏଇଟା ବହୁତ କିଛି ଇସ୍ୟୁ ହେଉଛି। ତାପରେ ଏଠାର ପଲ୍ୟୁସନ୍ ଏତେ 2 ଦିନ ହେଲା ଏମିତି ହେଇଛି। ଏଠାର ଲୋକାଲ୍ ପର୍ସନ୍ ଯିଏକୁ ଆମେ ପଚାରିକି ଜାଣିଥିଲୁ, ତ ଇଏ ବହୁତ ମାନେ ସ୍ୱାସ୍ଥ୍ୟ ପାଇଁ ବହୁତ କ୍ଷତିକାରକ ଇଏ।
आप कैसे महसूस कर रहे हैं?
सर, आंखों में जलन हो रही है और कभी कभी लगता है कि घुटन जैसी हो रही है।